ହାତ ଧରି ଏ ଘରର ଏରୁଣ୍ଡିଟେ ଦିନେ ବୋହୂ ବେଶରେ ଆସିଥିଲି। ତମ ସାଙ୍ଗରେ ଅଗ୍ନିଙ୍କ ଚାରିପାଖରେ ବୁଲି ବଚନ ଦେଇଥିଲି, ମୁଁ ତମ ଉପରେ କି ଏ ପରିବାର ଉପରକୁ ଆସୁଥିବା ସବୁ ବିପଦ ଆଉ ଆପଦକୁ ସାମ୍ନା କରିବି, ତମ ସମସ୍ତଙ୍କ ରକ୍ଷା କବଚ ସାଜିବି। ହେଲେ ସାଇନାଥ ବୋଧେ ଏ ଜନ୍ମରେ ଏ ଘର ସାଙ୍ଗରେ ମୋ ସମ୍ପର୍କ ଏ ପର୍ଯ୍ୟନ୍ତ ହିଁ ଲେଖିଥିଲେ। ମୁଁ ଭଗବାନଙ୍କୁ ଡାକୁଛି, ଆସନ୍ତା ଜନ୍ମରେ ଏ ସିଦ୍ଧିରେ ମୁଁ ପୁଣି ଥରେ ତମ ନାଁର ସିନ୍ଦୁର ପିନ୍ଧିବି।
ଇଏ ତ ଭିତରୁ ଲକ୍ ଅଛି। କ'ଣ ଏବେ କ'ଣ କରିବି? ମୁଁ ଭୂମି କ'ଣ କରିବି? ମୋ ଭୂମି ଭିତରେ ଅଛି। ନାଇଁ, ମୋତେ ତାକୁ ବଞ୍ଚେଇବାକୁ ହବ। ଯାହା ବି ହଉନା କାହିଁକି, ଯେମିତି ବି ହଉନା କାହିଁକି, ମୋ ଭୂମିକୁ ମୁଁ ବଞ୍ଚେଇବି। ୟେସ୍। କ'ଣ କରିବି, କ'ଣ କରିବି? ଯଦି ମୋତେ କିଛି ମିଳିଯାଆନ୍ତା, ତାହେଲେ ଏ ଡୋରକୁ ଭାଙ୍ଗି ମୁଁ ଭିତରେ ପଶିଯାଆନ୍ତି।
କଣ ଚାହୁଁଛ ତମେ? କଣ ଚାହୁଁଛ? ମୋ ପରିବାରକୁ ନଷ୍ଟ କରିଦେବାକୁ ଚାହୁଁଛ? କଣ ପାଇଁ? କାହିଁକି ସେ ଭୂମିକୁ ଜୀବନରେ ମାରିଦେବାକୁ ଚାହୁଁଛ? ଯିଏ ତମକୁ ସବୁବେଳେ ବିଶ୍ୱାସ କରିଛି, ଯିଏ ତମ ଉପରେ ସବୁବେଳେ ଭରସା ରଖିଛି। ଏହା ଯଦି ତମକୁ ପୂଜା କରିବାର ଫଳ, ତାହେଲେ କିଏ କାହିଁକି ତମକୁ ପୂଜା କରିବ? କଣ ପାଇଁ ଡାକିବ? ସମସ୍ତେ କୁହନ୍ତି ତମ ପାଖରେ ଏତେ ଶକ୍ତି ଅଛି ଯେ ଯୋଉମାନେ ପାପ କରନ୍ତି, ଭୁଲ କରନ୍ତି, ତମେ ସେମାନଙ୍କୁ ଦଣ୍ଡ ଦିଅ। ତାହେଲେ ଆଜି ଏସବୁ କଣ ହଉଛି? କୋଉ ପାପର ଦଣ୍ଡ ମୋ ପରିବାରକୁ ତମେ ଦଉଛ? ଆଉ ଯୋଉମାନେ ପାପ କରୁଛନ୍ତି, ମୋ ପରିବାରର ଶତ୍ରୁ ସାଜିଛନ୍ତି, ତମେ ସେମାନଙ୍କୁ ଜିତିବାକୁ ଦଉଛ? କେମିତି? କେମିତି ସାଇନାଥ, କେମିତି? କେମିତି କେମିତି ଅନ୍ୟାୟ ନ୍ୟାୟ ଉପରେ ଜିତି ପାରିବ? କେମିତି ପାପୀମାନେ ଭଲ ଲୋକମାନଙ୍କୁ ହରେଇ ଦେଇପାରିବେ? କେମିତିକା ଭଗବାନ? ତମେ ସବୁ ଦେଖିବି ଏମିତି ଚୁପଚାପ ପଥର ପରି ବସିଛ, କେମିତି? କାହିଁକି? ଆଜି ପର୍ଯ୍ୟନ୍ତ ମୁଁ କେବେ ତମକୁ ପୂଜା କରିନି। ମୁଁ ସବୁବେଳେ ମୋ କର୍ମକୁ ହିଁ ଭଗବାନ ବୋଲି ମାନିଛି ଆଉ ତାକୁ ହିଁ ପୂଜା କରିଛି। କେବଳ ସେଇ ଭୂମି ପାଇଁ, ସେ ଭୂମି ପାଇଁ ମୋ ପରିବାର ଲୋକ ତମକୁ ବିଶ୍ୱାସ କରୁଛନ୍ତି, ତମ ଉପରେ ଆଶା ରଖିଛନ୍ତି। କିନ୍ତୁ ତମେ ଏସବୁ କଣ କରୁଛ ସାଇନାଥ? କଣ କରୁଛ? ଯୋଉ ଭକ୍ତ ପାଇଁ ତମେ ଆମ ସମସ୍ତଙ୍କର ଆସ୍ଥା ପାଇଲ, ତମେ ତା ପ୍ରତି ଆଜି ଏମିତି ଅନ୍ୟାୟ କେମିତି କରିପାରୁଛ? କେମିତି କରିପାରୁଛ ସାଇନାଥ? ଯିଏ କେବେ କାହାର କ୍ଷତି କରିନି, ଆଜି ତା ଜୀବନ ବାଜିରେ ଲାଗିଛି ସାଇନାଥ। କିନ୍ତୁ ଆମେ ସମସ୍ତେ ଅସହାୟ ସାଇନାଥ। ଆମେ ତାକୁ କିଛି ସାହାଯ୍ୟ କରିପାରୁନୁ। କିଛି ତ ଚମତ୍କାର କର ସାଇନାଥ, କିଛି ତ ଚମତ୍କାର କର। ତମେ ବା ଭଗବାନ, ତମେ ସମସ୍ତଙ୍କୁ ସାହାଯ୍ୟ କର। ତାହେଲେ ଆଜି ତମେ ଏମିତି ଚୁପ ହେଇକିରି କାହିଁକି ବସିଛ? କାହିଁକି ତମେ ଭୂମିକୁ ସାହାଯ୍ୟ କରିନ? ସାଇନାଥ, ଆଜି ମୋ ସ୍ୱାମୀ, ପୁଅ, ଝିଅ, ବୋହୂ ସମସ୍ତଙ୍କ ଜୀବନ ବାଜିରେ ଲାଗିଛି। ମୁଁ ତମ ଆଗରେ ହାତ ଯୋଡ଼ି ସେମାନଙ୍କ ଜୀବନକୁ ଭିକ୍ଷା ମାଗୁଛି। ସାଇନାଥ, ମୋ ଆଖିରେ ଏତିକି ଶକ୍ତି ନାହିଁ ଯେ ମୁଁ ସେମାନଙ୍କ ମରଣ ଦେଖିପାରିବି। ଯଦି ତମେ ସତରେ ଅଛ ସାଇନାଥ, ତାହେଲେ ମୋ ପରିବାରକୁ ବଞ୍ଚାଅ, ବଞ୍ଚେଇ ଦିଅ ସାଇନାଥ, ବଞ୍ଚେଇ ଦିଅ।
ହେଇପାରେ ଅଜାଣତରେ ଆମମାନଙ୍କ ଦ୍ୱାରା କିଛି ଭୁଲ ହେଇଥାଇପାରେ, ଆମମାନଙ୍କ ଦ୍ୱାରା କିଛି ପାପ ହେଇଯାଇଥାଇପାରେ। ପ୍ରଭୁ, ତମେ କ'ଣ ସେଇ ପାପର ଦଣ୍ଡ ଦଉଛ ଆମକୁ? ଠିକ ଅଛି, ଠିକ ଅଛି ପ୍ରଭୁ, ଏ ପରିବାରର ସବୁଠୁ ବଡ଼ ସଦସ୍ୟ ହିସାବରେ ଯଦି କାହା ଦ୍ୱାରା କିଛି ପାପ ହେଇଯାଇଛି, କାହା ଦ୍ୱାରା କିଛି ଭୁଲ ହେଇଯାଇଛି, ସବୁ ଦୋଷ ମୁଁ ମୋ ମୁଣ୍ଡକୁ ନେଉଛି। ମୋତେ ଦଣ୍ଡ ଦିଅନ୍ତୁ, ମୋତେ ମୋର ଜୀବନରେ ମାରି ଦିଅନ୍ତୁ ପ୍ରଭୁ, କିନ୍ତୁ ମୋ ପରିବାରକୁ ବଞ୍ଚାନ୍ତୁ ପ୍ରଭୁ, ମୋ ପରିବାରକୁ ବଞ୍ଚାନ୍ତୁ।
ଲଲିତ,
ହେ ବାବା, ବାବା ସାଇନାଥ, ଆଉ ମୁଁ ତମକୁ କିଛି ବି କହିବିନି। ତମେ ତ ଅନ୍ତର୍ଯାମୀ। ଗୋଟେ ବାପର ମନ କଷ୍ଟକୁ ତମେ ନିଶ୍ଚୟ ବୁଝୁଥିବ, ଗୋଟେ ବାପର ହୃଦୟର କଷ୍ଟକୁ ତମେ ନିଶ୍ଚୟ ଜାଣିପାରୁଥିବ। ଗୁରୁଦେବ, ମୋ ଝିଅକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ବାବା, ମୋ ଝିଅକୁ ବଞ୍ଚେଇ ଦିଅ।
ମନେ ରଖନ୍ତୁ ସାଇନାଥ, ଯଦି ଆଜି ନ୍ୟାୟ ହାରିଯାଏ ତାହେଲେ ଏ ଘରେ ତମକୁ ମାନୁଥିବା ପ୍ରତ୍ୟେକ ମେମ୍ବର ମରିଯିବେ, ଆଉ ତମେ କେବଳ ଗୋଟେ ପଥର ମୂର୍ତ୍ତି ହେଇ ରହିଯିବ। ବାସ୍, ତମର ସବୁ ଅସ୍ତିତ୍ୱ ଲିଭିଯିବ, ଲିଭିଯିବ, ସବୁ ଅସ୍ତିତ୍ୱ ଲିଭିଯିବ।
ହେ ସାଇରାମ, ହେ ସାଇନାଥ, ହେ ସାଇରାମ, ହେ ସାଇରାମ।
ଓମ୍ ସାଇରାମ, ଓମ୍ ସାଇରାମ। ଏବେ ତ ସାଇରାମ କିଛି କରିବେନି। ଏବେ ରାମ ନାମ ସତ୍ୟ ହେ। ଏବେ ଯାହା କରିବୁ ଆମେ କରିବୁ। କ'ଣ କହୁଥିଲୁ? ସତ୍ୟର ଜୟ ହବ, ଧର୍ମର ଜୟ ହବ। ବହୁତ ଟେନସନ ଦଉଥିଲୁ ଆମକୁ ନା? ହଁ, ତୋର ଏଇ ଭଗବାନ ଭଗବାନ କେହି ନାହାନ୍ତି। ଯଦି ଥାନ୍ତେ ତତେ ବଞ୍ଚେଇବାକୁ ଆସିନଥାନ୍ତେ। କାହାଣୀ, ସବୁ କାହାଣୀ। କୃଷ୍ଣ ଦ୍ରୌପଦୀର ଇଜ୍ଜତ ବଞ୍ଚେଇଥିଲେ ନାଇଁ? ରାମ ସୀତାକୁ ରାବଣ ପାଖରୁ ବଞ୍ଚେଇଥିଲେ। ସବୁ କାହାଣୀ। ଦେଖ, ସତକୁ ଦେଖ ତୋ ସାମ୍ନାରେ। ଚାହ ମତେ। ଆଜିକାଲି ଖାଲି ରାବଣର ଜୟ ହଉଛି, ଦୁଶାସନର ଜୟ ହଉଛି, ଦୁର୍ଯ୍ୟୋଧନର ଜୟ ହଉଛି। ବାବୁ ଜୟ ଭାଇ, ଆସ, ଦେଖି ଆସ, ଦେଖି ଆସ। ଆରେ ତମ ପ୍ରିୟ ଭୂମିର କି ଅବସ୍ଥା ହଉଛି, ଶେଷ ଥର ପାଇଁ ଥରଟେ ଦେଖି ଆସ। ତମ ଭୂମି ଏବେ ମୁକ୍ତି ପାଇବାକୁ ଯାଉଛି। ବ୍ୟାଡ ଲକ୍, ତମମାନଙ୍କ ଭିତରୁ କେହି ବି ଜଣେ ତମ ଭୂମିର ଶେଷ ଦର୍ଶନ କରିପାରିବନି କି ତା ପାଟିରେ ଟିକେ ଗଙ୍ଗା ଜଳ ବି ଦେଇପାରିବ, କାହିଁକି ନା ତମମାନଙ୍କର ବ୍ୟାଡ ଲକ୍ ସାଙ୍ଗକୁ ତମର ଡୋର ବି ଲକ୍।
ରୋହିତ, ଯା, ଅଟକା ତାକୁ।
ଜାଣି ଦିଅ ଜୟ।
କହିଥିଲି ନା ମୋ ଭୂମି ଦେହରେ ହାତ ଦବୁନି ବୋଲି କହିଥିଲି ନା ତତେ? କାହିଁକି ଦେଲୁ? କାହିଁକି ଦେଲୁ ତୁ?
ମୁଁ ଶୁଣିଛି ପ୍ରାର୍ଥନାରେ ବହୁତ ଶକ୍ତି ଥାଏ, ଆଉ ପ୍ରାର୍ଥନା ଦ୍ୱାରା ପାହାଡ଼ ବି ହଲିଯାଏ।
ବାବା, ତମ ଚମତ୍କାର ଦେଖାଅ ବାବା। ତମ ଉପରେ ଥିବା ଆମର ଆସ୍ଥା ଆଉ ଭରସାକୁ ଭାଙ୍ଗିଯିବାକୁ ଦିଅନି ବାବା। କିଛି ଚମତ୍କାର ଦେଖାଅ ବାବା।
ହେ ସାଇନାଥ, ଆଜି ତମେ ଦୁନିଆକୁ ଦେଖେଇ ଦିଅ ଯେ ଅନ୍ୟାୟ ଅତ୍ୟାଚାର କେବେ ସତ୍ ପାଖରୁ ଜିତିଥିଲା ନା ଆଜି ଜିତିବ।
ଆଜି ସତ୍ୟର ଜୟ ହେବ ଆଉ ଦୁଷ୍ଟର ବିନାଶ।
ଭୂମି, ଭୂମି, ମୁଁ ଆସୁଛି। ଉଠ ଭୂମି, ଉଠ, ଆମ ପାଖକୁ ଆ। ଭୂମି,
ତମେ ଠିକ ଅଛ ନା?
ମୁଁ ଠିକ ଅଛି ଭୂମି, ତୋର କିଛି ହବନି, ମୁଁ ଅଛି ନା, ତୋର କିଛି ହବନି। ସନି ଭୂମି, ଏ ଭୂମି, ଭୂମି, କଣ ହେଲା ତୋର? ହଁ, ଆଖି ଖୋଲ ଭୂମି। ଭୂମି, ତୋର କିଛି ହବନି, ମୁଁ ପୁରା ତୋ ପାଖରେ ଅଛି। ଏ ଭୂମି, ଆଖି ଖୋଲ ପ୍ଲିଜ। ଏ ଜୟ ତୋ ପାଖରେ ଅଛି, ଜୟ ତା ଭୂମି ସାମ୍ନାରେ ଅଛି। ଆଖି ଖୋଲ ଭୂମି, ମତେ ଦେଖ, ମୋ ଆଖିକୁ ଚା। ଏ ଭୂମି, ଭୂମି, ଆଖି ଖୋଲ ପ୍ଲିଜ। ଭୂମି, ଭୂମି, ପ୍ଲିଜ ଆଖି ଖୋଲ ଭୂମି।
ରୋହିତ, ଆରେ ସେପଟେ ଦେଖ କଣ ହଉଛି। ଉଠ ରୋହିତ। ରୋହିତ, ଆମେ ଜୟଭୂମିକୁ ଅଲଗା କରିଥାନ୍ତେ ନା? ଦେଖ ସେଠି ସେମାନେ କେମିତି ଏକାଠି ହେଇ ବସିଛନ୍ତି। ଉଠ ରୋହିତ, ଉଠ। ସେମାନଙ୍କୁ ଆମେ ଜିତିବାକୁ ଦବାନି। ରୋହିତ, ତମେ ଉଠ, ଉଠ ରୋହିତ। ସେମାନେ ଜିତିଯିବେ। ନା ନା, ସେଇଟା କେବେ ବି ହେଇପାରିବନି। ଆରେ ଉଠ ରୋହିତ, ଗେଟ୍ ଅପ୍।
ଉଠ।
ତତେ ତୋ କଥା ରଖିବାକୁ ପଡ଼ିବ, ପ୍ଲିଜ ଆଖି ଖୋଲ ଭୂମି। ଭୂମି ଉଠ, ଭୂମି, ଭୂମି ଉଠ। ତୋ ଜୟ ତତେ ଡାକୁଛି। ଆଜି ତତେ ମୋ କଥା ଶୁଣିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଆଖି ଖୋଲ ଭୂମି, ଭୂମି ଉଠ, ଭୂମି ଉଠ। ଆଖି ଖୋଲ ଭୂମି, ଆଖି ଖୋଲ ଭୂମି, ତୋର କିଛି ହବନି। ମୁଁ
ରୋହିତ, କମ ରୋହିତ, ଉଠ। ରୋହିତ ଉଠ। ଆରେ ତମେ ଏମିତି ପଡ଼ିକି ରହିଥିଲେ ପଡ଼ିଥିବ, ଆଉ ଆମର ସବୁ ପ୍ଲାନିଂ, ସବୁ ପରିଶ୍ରମ ବେକାର ହେଇଯିବ। ଉଠ ରୋହିତ, ଉଠ।
ଜୟ ଭୂମି, ମୁଁ ତମକୁ କେବେ ବି ଏକାଠି ହେବାକୁ ଦେବିନି। ମାରିଦେବି, ମାରିଦେବି ତମମାନଙ୍କୁ, ମାରିଦେବି।
ଆରେ ଉଠ ତ ରୋହିତ, କିଛି ଗୋଟେ କର। ଆରେ ଷ୍ଟୁପିଡ, ତମେ ଏମିତି ପଡ଼ିକି ରହିଥିଲେ କଣଟା ହବ? ହଁ, ସେମାନଙ୍କୁ ମାରି ବି ପାରିବନି ତମେ। ଉଠ।
କିଏ କବାଟ ଖୋଲୁଛି? କିଏ ହେଇଥିବ? ଜୟ ବାବା ନା ସେମାନେ କିଏ?
ଓହୋ, କୋଉ ଚାବିଟା କେଜାଣି? ଏଇଥିରୁ ତ ଭୂମି ଲକ୍ କରିଥିଲା, ହେଲେ ଖୋଲୁନି କଣ ପାଇଁ? ଏ ଭିତରୁ ଗୋଟେ ତ ଚାବି ନିଶ୍ଚୟ ହେଇଥିବ ଯୋଉଥିରେ ତାଲାଟା ଖୋଲିବ। ଆଜି କାହାକୁ ଛାଡ଼ିବିନି, ଗଣି ଗଣି ସମସ୍ତଙ୍କଠୁ ପ୍ରତିଶୋଧ ନେବି। ହଁ, ଝାନ୍ସୀ କିଏ ଆଉ କଣ କରିପାରେ ଆଜି ସମସ୍ତେ ଜାଣିବେ, ସମସ୍ତେ। ତମମାନେ କଣ ଭାବିଛ ବଞ୍ଚିଯିବ? ବଞ୍ଚିଯିବ ତମମାନେ? କେହି ବଞ୍ଚିବନି, କେହି ବଞ୍ଚିବନି। ଆଜି ତମମାନଙ୍କର ଜୀବନ ସରିଲା ବୋଲି ଜାଣ। ଝାନ୍ସୀ କାହାକୁ ଛାଡ଼ିବନି, କାହାକୁ ନାହିଁ।
ମା, ଏବେ କଣ ହବ? ସେମାନଙ୍କ ପାଖରେ ତ ବନ୍ଧୁକ ଅଛି, ଆମ ସମସ୍ତଙ୍କୁ ସେମାନେ ମାରିଦେବେ। ଏବେ ଆମେ କଣ କରିବା ମା?
ଡରନି, କେହି ବି ଡରନି, କିଛି ହବନି। ସେମାନେ ଆମର କିଛି କ୍ଷତି କରିପାରିବେନି ଯେପର୍ଯ୍ୟନ୍ତ ସାଇନାଥ ଆମ ସାଥିରେ ଅଛନ୍ତି। କିଛି ହବନି, କିଛି ହବନି, କେହି ବି ଡରନି।
ସମସ୍ତେ ମନ ଦେଇ ଶୁଣ। ଆମକୁ ଏବେ ଏମିତି ଗୋଟେ ଜିନିଷ ଖୋଜିବାର ଅଛି ଯେମିତି ସେ ଭିତରକୁ ଆସୁ ଆସୁ ଆମେ ସେଥିରେ ତାକୁ ଆଟାକ୍ କରିବା। ସେମାନଙ୍କୁ ଯଦି ଆମକୁ କଣ୍ଟ୍ରୋଲରେ ରଖିବାର ଅଛି, ତାହେଲେ ଆମ ପାଖରେ କେବଳ ଏଇ ଗୋଟିଏ ରାସ୍ତା ହିଁ ଅଛି। ତେଣୁ ଏମିତି କିଛି ଖୋଜ ଯୋଉଥିରେ ଆମେ ସେମାନଙ୍କୁ ଆଟାକ୍ କରିପାରିବା।
ଏ ବାବା, ବାବା, ଆଜି ଇଏ କି ଦିନ, କି ଦିନ ଆମକୁ ତମେ ଦେଖେଇଲ? ଇଏ କି ଦିନ ତମେ ଦେଖେଇଲ ଆମକୁ? କି ଦିନ? କୁହ, କୁହ ବାବା। ଭଲ ମଣିଷ ହବାର ପୁରସ୍କାରଟା ଏଇଆ, ଏଇଆ ନା? ମୋ ଝିଅ କି ଦୋଷ କରିଥିଲା? କି ଦୋଷ ମୋ ଝିଅ କରିଥିଲା? କାହିଁକି ଏ ଦଣ୍ଡ ତମେ ତାକୁ ଦଉଛ ପ୍ରଭୁ? କାହିଁକି ଏ ଦଣ୍ଡ? ବଞ୍ଚେଇ ଦିଅ ମୋ ଝିଅକୁ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ବାବା, ବଞ୍ଚେଇ।
ଦୟାନିଧି, ତମେ ମୋଟୁ ଡରନି। ଭଗବାନ କେବେ ବି କାହା ପ୍ରତି ଅନ୍ୟାୟ କରନ୍ତିନି। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ସବୁ କଷ୍ଟ, ସବୁ ଦୁଃଖ ପରେ ବି ନ୍ୟାୟ ଓ ଧର୍ମରେ ହିଁ ଜିତ ହେଇଥାଏ। ଅନ୍ୟାୟ ଓ ଅଧର୍ମ ଯେତେ ଶକ୍ତିଶାଳୀ ହଉନା କାହିଁକି, ଏମିତି ଗୋଟେ ସମୟ ଆସେ ତାକୁ ନ୍ୟାୟ ଓ ଧର୍ମ ଆଗରେ ମୁଣ୍ଡ ନଇବାକୁ ପଡ଼େ।
ଚୁଲବୁଲି, ଗଲୁ, ସେଇଟା ନେଇକି ଆସିବ। ତମେ ସମସ୍ତେ ଗୋଟେ କାମ କର, ସବୁ ଲୁଚିଯାଅ। ଚୁଲବୁଲି, ତୁ ଗୋଟେ କାମ କରିବୁ, ତୁ ସେ କଣରେ ଠିଆ ହେଇଥିବୁ, ସେ ଯେମିତି କବାଟ ଖୋଲିବ ତୁ ଆଗ ମାରିବୁ, ଆଉ ମୁଁ ତାକୁ ଭିତରକୁ ଭିଡ଼ି ଆଣିବି। ଚାଲ ଜଲ୍ଦି ଚାଲ, ଜଲ୍ଦି ଲୁଚ। ଟିଟୁ, ଲାଇଟ୍ ଅଫ୍ କର।